ରୋଟାରି କ୍ଲବ ଓ ଲକ୍ଷ୍ମୀ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। କୁଜଙ୍ଗ ଥାନା ଅନ୍ତର୍ଗତ ବାଲିଆର ପ୍ରସିଦ୍ଧ ଲକ୍ଷ୍ମୀ ନାରାୟଣ ମନ୍ଦିର ଟ୍ରଷ୍ଟ ସୌଜନ୍ୟରେ ସଲିଳ ବାଳା ସ୍ୱାଇଁଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ରୋଟାରି କ୍ଲବ ଓ ଲକ୍ଷ୍ମୀ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର କରାଯାଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ପରେଶ କୁମାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
କୃଷ୍ଣ ସ୍ୱାଇଁ।
ଆପଣ ଏଠି ଚକ୍ଷୁ ପରୀକ୍ଷା କରିଛନ୍ତି?
ଦୁଇଥର ମୁଁ କରିଛି, ସକ୍ସେସଫୁଲ୍ ହେଇଛି।
ଯୋଉ ଚକ୍ଷୁ ପରୀକ୍ଷା କଲେ, ଏମିତି ଏଠି ଆସିବେ, ଏଠି କିଏ କେମିତି କଣ?
ଭାଇ ଆଣିଛନ୍ତି, ଭରତ ଚନ୍ଦ୍ର ଭାଇ ଆଣିଥିଲେ ଆମର।
କୋଉଠି ଯାଇଥିଲେ ପରୀକ୍ଷା?
ଫାଷ୍ଟ ଯାଇଥିଲି ମେଲବର୍ଣ୍ଣ ବାରବାଟୀ, ଦ୍ୱିତୀୟ ଥର ଯାଇଥିଲି ରୋଟାରି କ୍ଲବ।
ଦିଟା ଆଖି?
ଦୁଇଟା, ହଁ।
ସୁବିଧାରେ?
ହଁ, ସୁବିଧା ରହିଛି, ଆଖି ଭଲ କ୍ଲିୟର ଦେଖାଯାଉଛି।
ମାନେ ତମ ହାତରୁ ଖର୍ଚ୍ଚ ନାହିଁ?
ନା, ହାତରେ ଖର୍ଚ୍ଚ ନାହିଁ।
ଏଠୁ ନେବେ ତମକୁ ପଇସା?
ହଁ, ନେବା ଆଣିବା ସବୁ ଖର୍ଚ୍ଚ, ଖାଇବା ପିଇବା ସବୁ ଖର୍ଚ୍ଚ ସବୁ।
ଏଭଳି ଭରତ ବାବୁଙ୍କର ଏଭଳି ଯୋଉ ପ୍ରୟାସ, କେତେ ଖୁସି ଲାଗୁଛି ଅଞ୍ଚଳ?
ମୋର ବଢ଼ିଆ ଖୁସି ଲାଗୁଛି।
ଆଉ ଆପଣ କାହାକୁ କହୁଛନ୍ତି ଏଠି ଆସିବା ପାଇଁ?
ମୁଁ ଆଉ କାହାକୁ କହିନି ମୁଁ।
ଏଥିରେ 75 ଜଣ ରୋଗୀ ଚକ୍ଷୁ ପରୀକ୍ଷା କରିବା ସହିତ 15 ଜଣ ରୋଗୀ ମୋତିଆବିନ୍ଦୁ ଚିହ୍ନଟ ହୋଇଛନ୍ତି।
ମୋ ନାଁ ସଜୀବ ରାଉତ, ବାଲିଆ ପଞ୍ଚାୟତ, ପାରିଆଙ୍ଗ।
ପରୀକ୍ଷା ଶିବିରକୁ ଆସିଥିଲେ, ଚକ୍ଷୁ ପରୀକ୍ଷା, କଣ କହିଲେ ଡକ୍ଟର, କଣ କହିଲେ?
ଡକ୍ଟର କହିଲେ ପୁଣି ଗୋଟେ ଆଖି ଥିଲା, ଅପରେସନ୍ ହେବି। ଆଉ ସେଠି ବି ଭଲ ଭଲ ଇଏରେ ସୁବିଧାରେ ଆସୁଛି। ଆମର ଇଏ 15 ବର୍ଷ ହେଲା ଏଇ ଅନୁଷ୍ଠାନ ହେଉଛି। ହଁ।
ଗତ ଥର ହେଇଥିଲେ ଅପରେସନ?
ହଁ, ଆର ବର୍ଷ ହେଇଥିଲି।
ବର୍ଷ ହେବ।
ହଁ, ଆଉ ଗୋଟେ ଏପଟ ଆଖିଟା କରୁଛି ଅପରେସନ୍। ହଁ, ଆଉ ସେ କୁଳିଆ ଦେଖାଯାଉଛି ତ ଅପରେସନ୍ ହେବ, ନହେଲେ ମୁଁ ସେଥିପାଇଁ ଏଠିକି ଆସିଲି। ଅପରେସନ୍ ହେଉଛି ତା ତାଙ୍କର କିଛି ନାହିଁ, ସେ ନେବେ ଆଣିବେ। ତାପରେ କାଲି ଆମେ ଅପରେସନ୍ ହେବୁ। ସେ ଯେଉଁ ଆରଥର ଯେମିତିଆ କରିଥିଲେ, ସେ ଅପରେସନ୍ ହେବୁ। ଅପରେସନ୍ ପରେ ସେ ଆମକୁ ଆଣିକି ଛାଡ଼ିକି ଯିବେ। ହଁ, ତାପରେ ଯେଉଁ ପରଦିନ ଆମେ ଆସିବୁ, ପରଦିନ ପୁଣି ଆମକୁ ଜଳଖିଆ ଦିଅନ୍ତି, ଉପମା ଫୁପମା କରିକି ଦିଅନ୍ତି ଖାଇବା।
ଲକ୍ଷ୍ମୀ ନାରାୟଣ ମନ୍ଦିର ଟ୍ରଷ୍ଟିର ମୁଖ୍ୟ ଇଞ୍ଜିନିୟର ଭରତ ଚନ୍ଦ୍ର ସ୍ୱାଇଁଙ୍କ ପୌରୋହିତ୍ୟରେ ଟ୍ରଷ୍ଟିର କାର୍ଯ୍ୟକାରୀ ସଭାପତି ଅଜୟ ମହାପାତ୍ର, ସମ୍ପାଦକ ଇନ୍ଦ୍ରମଣି ସ୍ୱାଇଁ, ଯୁଗ୍ମ ସମ୍ପାଦକ ବାଲୁକେଶ୍ୱର ସ୍ୱାଇଁ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଅନୁଷ୍ଠାନ ପ୍ରତି ସେମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ମତବ୍ୟକ୍ତ କରିଥିଲେ।
Paresh Kumar Sahu, JPM Rotary Eye Hospital and Research Institute, CDA, Cuttack ବିଡ଼ାନାସୀର camp manager. ଏଠି ଲକ୍ଷ୍ମୀନାରାୟଣ ମନ୍ଦିରରେ ଆମର ଯେଉଁ ଚାରିଟେବୁଲ ଟ୍ରଷ୍ଟ ରହିଛି, ଭରତ ବାବୁ ଆମର ଯେଉଁ କରୁଛନ୍ତି ପ୍ରୋଗ୍ରାମ, ଲକ୍ଷ୍ମୀନାରାୟଣ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଜେପିଏମ୍ ତରଫରୁ ଏବେ ଦୀର୍ଘ ବର୍ଷ ଧରି ଏଠି ପ୍ରାୟ ହାରାହାରି 10-12 ବର୍ଷ ହେଲାଣି କ୍ୟାମ୍ପ ରେଗୁଲାର ବର୍ଷକୁ ଥରେ ଅନ୍ୟ ଅନ୍ୟ ସାର୍ଙ୍କ ଦ୍ୱାରା ହେଉଛି, ଯାହାଫଳରେ ଶତାଧିକ ଲୋକ ଆସୁଛନ୍ତି ଆଖି ଦେଖିବା ପାଇଁ। ଅପରେସନ୍ ବି ଅନେକ ଲୋକ ହେଉଛନ୍ତି, ଉପକୃତ ହେଉଛନ୍ତି। ମୋତିଆବିନ୍ଦୁ, କାରଟ, ବିଭିନ୍ନ ପ୍ରକାର ଯାହାର ସମସ୍ୟା ରହିଛି, ଆଉ ଯେଉଁମାନଙ୍କର ଆଖି ଜନିତ ସବୁ ଅନ୍ୟାନ୍ୟ ସମସ୍ୟା ରହିଛି, ସେମାନଙ୍କର ବି ସମାଧାନ କରାଯାଉଛି।
ମା ମାଉସୀ ମାନେ ଆପଣ କହୁଛନ୍ତି, ସେ କଣ ଟୋଟାଲି ଫ୍ରି ଅଫ କଷ୍ଟରେ?
ଆଜ୍ଞା, ଫ୍ରି ଅଫ୍ କଷ୍ଟ ରହୁଛି। ଯେଉଁମାନଙ୍କର କେବଳ ଆଧାର କାର୍ଡ଼ରେ ଆମେ ସେମାନଙ୍କର କରିପାରୁଛୁ। ସେମାନଙ୍କର ଯିବା ଆସିବା, ରହିବା, ଖାଇବା, ଅପରେସନ୍, ଇଞ୍ଜେକ୍ସନ୍, ଔଷଧ, ଚଷମା ସମ୍ପୂର୍ଣ୍ଣ ଦେଉଛୁ। ପୁଣି ଏଠୁ ନେଉଛୁ, ନେଇକିରି ସବୁ କାମ ସାରିଲା ପରେ ଆଣିକିରି ଗୋଟେ ଦିନ ରଖିକି ତାପର ଦିନ ଆଣି ଛାଡ଼ି ଦେଉଛୁ ଏଇଠି ଫ୍ରି ଅଫ୍ କଷ୍ଟରେ। ଆଜି ନେଲୁ, କାଲି ଅପରେସନ୍ ହେବେ, ପରଦିନ ସକାଳୁ ଆଣି ଗୋଟେ 2 ଦିନ ପରେ ଆମେ ଏଠି ଛାଡ଼ୁଛୁ।
ଏ ଯୋଉ ପ୍ରୟାସ ଏଠି ଟାଣି ଆଣୁଛି, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଗ୍ରାମାଞ୍ଚଳର ଲୋକମାନେ ଏଇ ଯେଉଁ ଲକ୍ଷ୍ମୀନାରାୟଣ ଚାରିଟେବୁଲ ଟ୍ରଷ୍ଟର ଆନୁକୂଲ୍ୟରେ ବର୍ଷକୁ ଥରେ ଯେଉଁ ହେଉଛି, ଏଠି ଗୋଟେ ବିରାଟ କଥା ହେଉଛି, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ମନ ଭିତରେ ଗୋଟେ ଆଶା, ଭରସା, ବିଶ୍ୱାସ ରହିଛି ଯେ ଏ କ୍ୟାମ୍ପରେ ଅନ୍ତତଃ ଗଲେ ଆମର କୌଣସି ପ୍ରକାର ଅସୁବିଧା ନାହିଁ। ବିଶେଷ କରି ଅପରେସନ୍ 100କୁ 100 ଭଲ ହେଉଛି, ସେଇଟା ହେଉଛି ବଡ଼ କଥା।
ହଁ, ଭରତ ଚରଣ ସ୍ୱାଇଁ, Retired director of industry.
ଆଜିକା ଯୋଉ ଚକ୍ଷୁଦାନ ଶିବିର ହଉଛି, କଣ କେମିତି ରହିବ?
ଚକ୍ଷୁଦାନ ଶିବିର ଆମର ମିସେସ୍ ଯେଉଁ ଏକ୍ସପାୟାର କଲେ 2011ରେ, ଆଉ ଆଖି ଦାନ କଲେ ବି ସେ ସେଇଦିନ ଠାରୁ ତାଙ୍କର ଶ୍ରାଦ୍ଧ ବାର୍ଷିକରେ ପ୍ରତିବର୍ଷ 15 ବର୍ଷ ହେଇଗଲାଣି ଆମେ ପାଳନ କରୁଛୁ।
ପାଖାପାଖି କୋଉ କୋଉ ଅଞ୍ଚଳରୁ ଏଠିକି ଆସନ୍ତି ପରୀକ୍ଷା?
ଏଇ ଅଞ୍ଚଳରୁ ଏପଟରୁ କୁଞ୍ଜକଟି, ଏପଟୁ କାଳିଆପାଟ, ଏପଟୁ ପଙ୍କପାଳ, ଏମିତି ସବୁ ଲୋକମାନେ, ମାନେ ବାଲିଆ ପଞ୍ଚାୟତ, ପାଟପୁରୀ ପଞ୍ଚାୟତ, ପଙ୍କପାଳ ପଞ୍ଚାୟତ, ଏମିତି ସବୁ ଆସନ୍ତି।
କାହିଁ ଆପଣ ଭାବିଲେ ଯେମିତି ଚକ୍ଷୁ ନା ସେ ଶିବିରଟା ଖୋଲିବେ, ଲୋକମାନଙ୍କର ଆଖି ପରୀକ୍ଷା କରିବେ, ଏ କଥା କେମିତି ମୁଣ୍ଡରେ ଆଇଡିଆ ପଶିଲା?
ମିସେସ୍ ଯେଉଁ ତାଙ୍କର ଆଖି ଦାନ କଲେ, ସେଇଥିରୁ ଜଣାପଡ଼ିଲା ଯେ ଲୋକମାନଙ୍କର ଆଖି ନଷ୍ଟ ହେଇଗଲେ କି ଦେଖିପାରୁନାହାନ୍ତି। ସେଥିପାଇଁ ସେ ଥରେ କହିଥିଲେ ଯେ ଆଖି ଚକ୍ଷୁ କରିବା ବୋଲି।
ସେଥିପାଇଁ ତାଙ୍କ କଥା ଅନୁସାରେ କରାହେଉଛି।
କେତେ ଲୋକ ଏଠି ଚକ୍ଷୁ ପରୀକ୍ଷା କରିବା?
ଆମର ପ୍ରତି ଆଜି ପର୍ଯ୍ୟନ୍ତ 1122 ହେଲା। ଏବେ ମିଶା ହେଇନି, ଆଜି ପର୍ଯ୍ୟନ୍ତ 1122 ଅଛି।
କୁହାଯାଇଛି ମନ୍ଦିର ପାଇଁ ଆପଣଙ୍କର ବହୁତ ଦାନ ଅଛି।
ମନ୍ଦିର ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା କାମ ଅଛି।
ଆଗକୁ ଆଉ କଣ ଲକ୍ଷ୍ୟ ରହିଛି?
ଆଗକୁ ଏଇଟା କେମିତି ଏଇଟା ଆମର ଆଉ ଟିକେ ଭଲ କରି ହବ। ଏଇଟା ଟାଇଲ୍ ଫାଇଲ୍ ପଡ଼ିନି, ଘର କରି କରାଯିବ, ଆହୁରି ଟିକେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ଟିକେ।
ତ ଭକ୍ତଙ୍କ ସୁଅ ଛୁଟୁଛି ବିବାହ।
ଏଠି ରହିବା, ଶୋଇବା, ରହିବା, ଖାଇବା ପିଇବା ସବୁ ସୁବିଧା ଅଛି। ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣି ହେଉଛି। ଶୀତଳ ଷଷ୍ଠୀ ହେଉଛି, ଶିବ ବିବାହ ବଡ଼ ଜମକ ହୁଏ। ଆଉ ଯେତେ ପ୍ରକାର ପର୍ବପର୍ବାଣି ସବୁ ଏଠି ପାଳିତ କରାଯାଏ।
ମଧ୍ୟ ଲୋକମାନଙ୍କ ଭିତରେ ଭୟର ସଞ୍ଚାର ହେଉଛି, କାରଣ ଏପଟ ଆମର ଯେଉଁ ବେ ଅଫ୍ ବେଙ୍ଗଲ ପାଖରେ ସମୁଦ୍ର ରହିଛି।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।